2016-17ରେ ଯାହା LPG ସିଲିଣ୍ଡରର ମୂଲ୍ୟ ଥିଲା, ଆଜି 2021 ମସିହାରେ ଆମେ ପହଞ୍ଚୁଥିବା ବେଳେ ତାହା 70% ବୃଦ୍ଧି ପାଇଛି। ବିଜୁ ଜନତା ଦଳ ସବୁବେଳେ 4.5 କୋଟି ଓଡ଼ିଆଙ୍କର ସ୍ୱର ଏବଂ ହକ୍ ପାଇଁ ଲଢ଼େଇ ଲଢ଼ିଛି। ଆଗାମୀ ଦିନରେ 22 ତାରିଖ, 23 ତାରିଖ ଏବଂ 24 ତାରିଖ ନିର୍ଦ୍ଦିଷ୍ଟ କଟକ, ସମ୍ବଲପୁର ଏବଂ ବ୍ରହ୍ମପୁର RDC ସାମ୍ନାରେ RDCଙ୍କ ମାଧ୍ୟମରେ ଗୋଟେ ଆମେ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରିତ କରିବୁ। ମା ଏବଂ ଓଡ଼ିଆ ଭଉଣୀମାନଙ୍କର ଯେଉଁ ଦୁଃଖ, ଦୁର୍ଦ୍ଦଶା, ଯନ୍ତ୍ରଣା ରହିଛି, ଯେଉଁ ତାଙ୍କ ରୋଷେଇ ଘରେ ଝଡ଼ ସୃଷ୍ଟି ହେଇଛି, ତାକୁ ଗୋଟେ ଦୁର୍ବାର ଆନ୍ଦୋଳନରେ ଗଢ଼ି ତୋଳିବା ସହିତ ତୃଣମୂଳ ସ୍ତରରେ, ପଞ୍ଚାୟତ ଏବଂ ୱାର୍ଡ ସ୍ତରରେ ମଧ୍ୟ ଏ ଆନ୍ଦୋଳନକୁ ଆମେ ନେଇ ପହଞ୍ଚେଇବୁ।